ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା।
ଦେଖାଯାଉଛି ଏତେ ପରିମାଣର ଲୋକଙ୍କୁ ଧରିକି ଥାନା ଘେରାଉ କରୁଛନ୍ତି, କଣ ଆକ୍ଚୁଆଲି ଅସୁବିଧା ହେଇଛି?
ଏତେ ପରିମାଣର ଲୋକ ମତେ ନେଇକି ଆସିଛନ୍ତି, ମୁଁ ତାଙ୍କ ସହିତ ଆସିଛି, ସେମାନେ ମତେ ନେଇକି ଆସିଛନ୍ତି। ଏ ଧର୍ମଶାଳା ମାଟି ଗୋଟେ ପବିତ୍ର ମାଟି। ଏମିତି କେବେ ଥାନାରେ କେବେ ଆସି କେବେ ଆନ୍ଦୋଳନ କରିନାହାନ୍ତି କି ବିଗତ ଦିନରେ ଆମେ ବି ଏଠି ଛୋଟବେଳୁ ବଢି ଆସିଛୁ, ଏମିତି କେବେ ହେଇନି। ଏ ମାଟିରେ କେତେ ଆଇଆଇସି ଆସିଛନ୍ତି, କେତେ ଆଇଆଇସି ଯାଇଛନ୍ତି, କେତେ ପବିତ୍ର କାର୍ଯ୍ୟ ହେଇଛି। ଏ ଆଇଆଇସି ରାତି ଅଧରେ ଯାଇକି ଘରେ ପଶି ଧମକଉଛନ୍ତି, ଏ ଆମକୁ ପଇସା ଦିଅ ନହେଲେ ମାରିଦେବୁ, ତମେ ଏଠି ସେବା କାର୍ଯ୍ୟ ବନ୍ଦ କର, ଆମକୁ ନିର୍ଦ୍ଦିଷ୍ଟ ଜାଗାରୁ ଅର୍ଡର ଆସିଛି, ସେବା କାର୍ଯ୍ୟ ବନ୍ଦ କର, ନହେଲେ ବନ୍ଧୁକ ଫୁଟେଇବୁ, ଫଲ୍ସ କେସରେ ତମକୁ ଆରେଷ୍ଟ କରି ଫରୱାର୍ଡ କରିଦେବୁ ଏବଂ ଏଠୁ ଏ ଜାଗା ଛାଡି ଯାଅ, ଅଫିସ ସାଇଡ୍ ଯାଅ। ରାତାରାତି ଧମକ ଦେଇ ଗାଡି ମେସିନ୍ ଉଠେଇ ଦିଅ। ଆମେ ମାଗିଲେ ପେପର କାହିଁ କିଛି ନା କରେ ଦିଆ ହବନି, ଆମ ମନ ଆମେ କରିବୁ। 3 ଘଣ୍ଟା ଗେଟ୍ ଲକ୍ କଲେ ଏବଂ ବିଗତ ଦିନରେ 2 ଦିନ ତଳେ ଏଠି ବସିକି ଗାଡି ଲଗେଇ ମଦ ପିଉଥିଲେ। ଆଇଆଇସି ପଚାରିଲା, ସେଠି ମଦ ପିଉଛନ୍ତି, ଦେଖେଇଲୁ, ସାର୍ ସିସିଟିଭି ଫୁଟେଜ ଅଛି, ମଦ ପିଇବା ଚାଲିଛି। କଣ ନା ଏଇଟା ପିଉଛନ୍ତି, ପିଉଛନ୍ତି, ପିଇଦେଲେ ଟିକେ କଣ ଚଳିବ। ତେଣୁ ଧର୍ମଶାଳା ଭଳିଆ ପବିତ୍ର ମାଟିରେ, ମୋର ନୁହେଁ, ଧର୍ମଶାଳା ମାଟିର ଏଇଟା ସମସ୍ତଙ୍କର ଇଚ୍ଛା। ଏଭଳିଆ ଲୋକକୁ, ଏଭଳିଆ ପାପିକି ଏଠି ବିଦା କରି ଏଠି ଜଣେ ସୁଶାସକ ଭାବରେ ଆଇଆଇସି ଏଠି ପୋଷ୍ଟିଂ କରାଯାଉ, ଏସପି ସାର୍ଙ୍କୁ ଆମର ଏଇଟା ଦାବି। ଏବଂ ଏଇଟା ଯୋଉଟା ଆମେ ଏସଡିପିଓ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ, ଏସଡିପିଓ ସାର୍ କହିଲେ ଯେ ଆମକୁ ବର୍ତ୍ତମାନ ସେ ନେଇକି ଯିବେ ଏସପିଙ୍କ ପାଖକୁ ଏବଂ ସେ ଆଇଆଇସି କି ନେଇକି ଯିବେ ସେଠି, ଆମେ ସମସ୍ତେ ଯିବୁ, ସେଇଠି ଡିସ୍କସନ କରିବୁ। ଆମର ଦାବି ଆକୁ ଆଜି ରିଜର୍ଭକୁ ନିଅନ୍ତୁ, କୋଉଠି ବି ନିଅନ୍ତୁ, କାହାକୁ କରନ୍ତୁ, ଏଇ ଏଠି ରହିବନି, ଅନ୍ୟାୟ ଚଳିବନି, ଆଉ ନିର୍ଦ୍ଦିଷ୍ଟ କାହା ଆଙ୍ଗୁଠିରେ ଏଠି ଏ ରାଜନୀତି ଚଳିପାରିବନି। ଏ ଡିମାଣ୍ଡ ଯଦି ପୂରଣ ନ ହେଲା, ମୁଁ କିଛି କରିବିନି, ଧର୍ମଶାଳାର ସ୍ୱର ଉଠିବ ରାଜରାସ୍ତାରେ, ଧର୍ମଶାଳାର ସାଧାରଣ ନାଗରିକ। ଧର୍ମଶାଳାର ଏକତା, ଇଏ କୋଉ ଦଳ ନୁହେଁ, କୋଉ ରାଜନୀତି ନୁହେଁ, କୋଉ ରାଜନେତା ନୁହେଁ, ଏଇଟା ଧର୍ମର ଲଢେଇ, ଧର୍ମଶାଳାର ଲଢେଇ।
ଆପଣଙ୍କୁ ଲାଗୁଛି କି ଯେ ଧର୍ମଶାଳା ଅଞ୍ଚଳରେ ଲୋକମାନଙ୍କୁ ନ୍ୟାୟ ମିଳୁନି ଥାନାକୁ ଆସିଲେ?
ଧର୍ମଶାଳା ଅଞ୍ଚଳରେ ବିଗତ ଦିନ ନ୍ୟାୟ ମିଳିଛି ବୋଲି ଥାନା ରହିଛି। ଏଠି ଏମିତି ପରିପ୍ରେକ୍ଷୀରେ ସୃଷ୍ଟି ହେଇନଥିଲା, ନ୍ୟାୟ ମିଳୁନି ବୋଲି ପରିପ୍ରେକ୍ଷୀ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଏ ସାଧାରଣ ଜନତା, ଏମାନେ କୋଉ ଦଳ ନୁହେଁ, କୋଉ ଝଣ୍ଡା ପଡିନି, ସାଧାରଣ ଜନତା ଆସି ଏଠି ଗର୍ଜଉଛନ୍ତି। କେହି ଏଠି ମଦ ପିଇକି ଆସିନାହାନ୍ତି, କେହି ବାଇକରେ ତେଲ ଦେଇ ଆସିନାହାନ୍ତି, ଚାଲି ଚାଲି ଆସିଛନ୍ତି 3 କିଲୋମିଟର ଦୂରରୁ କେବଳ ନିଜର ସଂଘର୍ଷ ପାଇଁ।
ହିମାଂଶୁ ବାବୁ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହାକୁ ଆମେ ଇନକ୍ୱାରି କରିବୁ। ତା ଯାହା ଇନକ୍ୱାରି କରିସାରିଲା ପରେ ଯାହା ତାଙ୍କର ଆଲିଗେସନ୍ ଅଛି ଆଉ ସେଗୁଡ଼ା ଯଦି ପ୍ରୁଫ୍ ବାହାରିଲା, ତାପରେ ସେଇ ଅନୁସାରେ ଆମର ଆକ୍ସନ୍। ଆଲିଗେସନଟା ମୁଁ ବର୍ତ୍ତମାନ ସୁଦ୍ଧା ପଢ଼ିନି, ଜଷ୍ଟ ସେ ରିପୋର୍ଟଟା ଦେଲେ ଆଉ ମୁଁ ପେରୁଜ କରୁଛି। ଏଇଟା ତ ଦେଇଛନ୍ତି ଏବେ ଜଷ୍ଟ, ଆପଣ ତ ଦେଇଛନ୍ତି ସାଙ୍ଗେ ସାଙ୍ଗେ। ଏଇଟା ଟୁ the inspector in-charge ଧର୍ମଶାଳା ପୋଲିସ ଷ୍ଟେସନକୁ ଆସିଛି ଆଡ୍ରେସ୍ ହେଇକି। ଡିଟେଲ୍ସଟା ଭିତର କଣ୍ଟେଣ୍ଟସ୍ ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା।
ଦୀର୍ଘ ସମୟ ଧରି ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚୟ ତାଙ୍କର ଦାବି କଣ ସେ ଆଲୋଚନା ତ କରିଥିବେ, ତାପରେ ତ ଆପଣ ଦାବିପତ୍ର ଦେବେ।
ନାଇଁ, ଦାବି ଯାହା ବି ରହିଛି ସେଇଟା ଆମେ ଡିସ୍କସନ୍ କରିବୁ। ତାଙ୍କର ଯାହା ଆଲିଗେସନ୍ ଅଛି ସେଇଟା ଇନକ୍ୱାରି କରିବୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।